ଜଗନ୍ନାଥ ଦେଖିଛି ନେତ୍ରରେ, କହୁଛି ତୁମରି ଅଗ୍ରତ ହେ ବୀର, କହୁଛି ତୁମରି ଅଗ୍ରତ। ଯଦୁବଂଶ ବୀର ଅଛି ଜାଣ, ନାମ ଅଟଇ ଯେ ସୁଦେବ। ତାଙ୍କ ପୁତ୍ର ବସୁଦେବ ଯଜ୍ଞ ପାତ୍ର, ସତ୍ୟବା ଲେଖିଛି ଦଇବ। ଦେବକୀ କନ୍ୟାକୁ ଅଟେ ସେ ସୁଯୋଗ୍ୟ, ଦେବକୀ କନ୍ୟାକୁ ଅଟେ ସେ ସୁଯୋଗ।
ପରାମର୍ଶଦାତା। ତେଣୁ ମହାମନ୍ତ୍ରୀ, ତବ ମୁଖାରବିନ୍ଦରୁ ଶୁଣିବାକୁ ଚାହେଁ ମହାରାଜା ଉଗ୍ରସେନ ମଥୁରାର କୁଶଳର ବାର୍ତ୍ତା।
ଗୋଳକ ବିହାରୀ ବିଷ୍ଣୁଙ୍କର ଅପାର କରୁଣାରୁ ଏଇ ସମସ୍ତ ମଥୁରା ପୁରବାସୀ ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଧନଧାନ୍ୟରେ ପରିପୂର୍ଣ୍ଣ ଏହି ମଥୁରା ଯେ ରାଜ୍ୟ, ପ୍ରଜାନୁରଞ୍ଜନ ପ୍ରଜାବତ୍ସଳ ରାଜା।
ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଚାଲିବ। ଏଥିପାଇଁ ଆଜି ସୋମବାରଠାରୁ ବରଗଡ଼ କଲ୍ୟାଣ ମଣ୍ଡପଠାରେ କଳାକାରଙ୍କ ଆଖଡ଼ା ଅଭ୍ୟାସର ଶୁଭାରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, କଳାକାର ଉପଦେଷ୍ଟା କମିଟିର ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା, ନକୁଳ ବାଦୀ, ଭୁବନ ଭୋଇ, ପ୍ରଶାନ୍ତ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ପ୍ରମୁଖ ଉପସ୍ଥିତ ଥିଲେ। କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟ କଳାକାର ଉପସ୍ଥିତ ରହି ଆଖଡ଼ା ଅଭ୍ୟାସ ଆରମ୍ଭ କରିଥିଲେ। ଚଳିତ ବର୍ଷ ଧନୁଯାତ୍ରା ଆହୁରି ଆମୋଦଦାୟକ ନୂତନ ସଂଳାପରେ ଭରପୁର ରହିବ ବୋଲି କହିଛନ୍ତି ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ।
ଏଇ ଯେଉଁ ମଞ୍ଚାଭ୍ୟାସ କାର୍ଯ୍ୟକ୍ରମ 77ତମ ଧନୁଯାତ୍ରାର କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଏଇ କଳାକାରମାନେ ଏ ଯେଉଁ 77ତମ ଧନୁଯାତ୍ରା ଆମର ଆଗାମୀ ଅଛି, ସେଇ କାର୍ଯ୍ୟକ୍ରମ ସକାଶେ ଅଭ୍ୟାସ କରୁଛନ୍ତି। ନିହାତି ଭାବରେ ଆମେ ଆଶା କରିବୁ ଏମାନଙ୍କ ଦ୍ୱାରା, ଏଇ କଳାକାରମାନଙ୍କ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ହେଇ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ଉଚ୍ଚକୁ ନେଇପାରିବେ।
ଆପଣମାନେ ଜାଣି ରଖିବା କଥା ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କୌଣସି ଲିଖିତ ପାଣ୍ଡୁଲିପି ନାହିଁ। ଯେହେତୁ ପାଣ୍ଡୁଲିପି ନାହିଁ, ଲିଖିତ ପାଣ୍ଡୁଲିପି, ତେଣୁ ଆମେ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମୁଁ କହିଥାଏ ଚତୁର୍ଥ ବେଦ, ସରି, କ୍ଷମା କରିବେ, ପଞ୍ଚମ ବେଦ। ହଁ।
ସେନାପତି ହଂସଧ୍ୱଜ।
ଆମେ ପ୍ରତିବର୍ଷ କିଛି ନୂଆ ସଂଳାପ ଆଡ଼୍ କରିଥାଉ ଏବଂ କିଛି ପୁରୁଣା ସଂଳାପକୁ କାଟିଥାଉ। ଏଥିସହିତ ଅସ୍ତ୍ରଚାଳନା ଏବଂ ବିଭିନ୍ନ ଅଙ୍ଗଭଙ୍ଗୀ ଆମେ ପରିବର୍ତ୍ତନ କରିଥାଉ। ଏବଂ କଳାକାରମାନଙ୍କର ଏଇ ପ୍ରଥମ ଦିନ ଆଖଡ଼ାରୁ ଆପଣମାନେ ଦେଖି ଜାଣିପାରୁଥିବେ ଯେ ସମସ୍ତ କଳାକାରମାନଙ୍କର ଜୋଶ ବହୁତ ଉଚ୍ଚରେ ରହିଅଛି ଏବଂ ଯେଭଳି ଭାବରେ ସଂଳାପ ବା ଡାଇଲଗ୍ କହୁଛନ୍ତି, ଯେଭଳି ଭାବରେ କଳାକାରିତା ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବ, ଆପଣମାନଙ୍କର ମନୋରଞ୍ଜନ କରିବ, ଆପଣମାନଙ୍କର ନିଶ୍ଚିତ ଭାବରେ ଶ୍ରଦ୍ଧାଭାଜନ ହେବ।
ଅନୁଭୂତି କହିଲେ ତ ନାଇଁ ସରେ ଏଥିର କୌଣସି। ମୋର୍ ନାଁ ହେଲା ବେବି ବେହେରା, ରାଜୀବ ନଗର, ବଲାଙ୍ଗୀର ମୋର୍ ଘର। ଆଉ ଯେନ୍ ପହଲା ଥର ଆସିଛେ ପୁତନା କରବାର୍ ଲାଗି, ଆଉ ଖୁସିର ସୀମା କଲେ ତ ନାଇଁ ସରେ, ସୀମା ବହୁତ ଗମ୍ଭୀର ଏ। କାଣା ନିଜକେ ବି କହେମି କି ସମସ୍ତଙ୍କୁ କହେମି, ମୋର୍ ମୁହେଁ କିଛି ଜବାବ ବି ନାଇଁନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବେଲେ ସେନ ଭାଗ୍ୟ ଥିଲେ ଯାଇ ମିଲ୍ସି ବୋଧେ। ଏଇଟା ମୋର ବହୁତ ଦିନ ତପସ୍ୟା, ଏଇଟା ଆଜି ପୁରା ହେଇଛେ। ଏଇନ ଯେତ୍କି ଲୋକ ମୋତେ କହିଛନ୍, ଯେନ୍ମାନେ ମୋତେ କହିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପହିଲା ତ ଧନ୍ୟବାଦ ଦେମି ସଚିନ କି, ଅକ୍ଷୟ କୁମାର ଭୋଇକେ, ସେମାନେ ମୋତେ ଇନକି ଆନିଛନ୍ ଆଉ ତାଙ୍କୁ ଯେନ୍ମାନେ ବି କହିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ ମହାରାଜ, ଏ ପୁତନା ସୁନ୍ଦରୀର ପ୍ରଣାମ ଘେନନ୍ତୁ। ହେ ମଥୁରା ନରେଶ କଂସାସୁର, କୁହନ୍ତୁ କାହିଁକି ଡକାଇଛନ୍ତି ମୋତେ ଏ ମଥୁରା ରାଜ୍ୟେ? ମହାରାଜ, ସାମାନ୍ୟ ବାଳକ ପାଇଁ ଆପଣ ଏତେ ଭୟଭୀତ? ନା ମହାରାଜ ନା, ଆପଣଙ୍କ ମୁଖରେ ଏଇ ଭୟାବହ ଆଦୌ ସମ୍ଭବ ନୁହଁ, ଶୋଭା ପାଉନାହିଁ। ତେଣୁ ଏ ଭୟାବହକୁ ଆପଣ ଦୂରେଇ ଦିଅନ୍ତୁ ମହାରାଜ। ମହାରାଜ, ଯଦି ଆପଣ ମୋତେ ଆଦେଶ ଦିଅନ୍ତି ତେବେ ମୁଇଁ ଛୁଟିଯିବି ସେହି ଗୋପନଗରେ, ଆଉ ସେଇ ବଳରାମ କୃଷ୍ଣଙ୍କୁ ହତ୍ୟା କରି ପୁଣି ଫେରି ଆସିବି ଏଇ ମଥୁରା ନଗରେ। କୃଷ୍ଣ କାହିଁ? ସେ କୃଷ୍ଣ କାହିଁ? ବଳରାମ? ଆହା, ଏତେ ସୁନ୍ଦର ରୂପ ଯାହାକି ମନମୁଗ୍ଧ କରିଦେଉଅଛି। ଆ ଧନ ଆ, ମୋ କୋଳକୁ ଆ। ତତେ ମୁଁ ମୋ କ୍ଷୀରପାନ ପିଆଇ ନିଶ୍ଚୟ ତୋତେ ଆଶୀର୍ବାଦ କରିବି। ଜୀବନ ଥିବା ଯାଏ ପର୍ଯ୍ୟନ୍ତ ତୁ ନିଶ୍ଚୟ ତୋ ଚଳାପଥ କୁସୁମିତ ହେବ। ଆ ଆ। ମୂର୍ଖ କୃଷ୍ଣ, ତୁ ଜାଣିନାହୁଁ ମତେ। ମୁଁ ହେଉଛି ପୁତନା ସୁନ୍ଦରୀ, ସ୍ତନେ ବିଷ ଭରି ଆସିଅଛି ତୋହରି ସମ୍ମୁଖେ ତତେ ବିବାହ କରିବାକୁ ହତ୍ୟା, ତତେ ଆଜି ବିନାଶ କରି ପୁଣି ଫେରିଯିବି ସେ ମଥୁରା କଟକେ। ଦୁଷ୍ଟ, ତୋ ପାଇଁ ଆଜି ମହାରାଜ ଏତେ ଭୟଭୀତ। ତୁ ପୁଣି ସାମାନ୍ୟ ବାଳକ ହୋଇ ପୁଣି ସମସ୍ତଙ୍କ ମନରେ କରୁଅଛୁ ଡର ଉତ୍ପନ୍ନ। ତତେ ପୁଣି ମୁହିଁ ଛାଡ଼ିବି? ତୁ ଜାଣିନୁ ନାହିଁ, ଜାଲିନ୍ଦ୍ରୀ ବିଦ୍ୟାରେ ଅଛି ମୁହିଁ ରତ। ଏ ପୁତନା ସୁନ୍ଦରୀ ଯାହାକୁ ଥରେ ଦୁଗ୍ଧପାନ କରାଏ ସେ ବିନାଶ ହୋଇଯାଏ। ହଁ ହଁ, ସେ ବିନାଶ ହୋଇଯାଏ। ତୁ ସାମାନ୍ୟ ବାଳକ ନୁହଁ। ଛାଡ଼ କୃଷ୍ଣ, ଛାଡ଼ ଛାଡ଼।
ନା, ଆମର ପ୍ରତିବର୍ଷ ଆଖଡ଼ା କାର୍ଯ୍ୟକ୍ରମ ପ୍ରାୟ 15-20 ଦିନ ଆଗରୁ ଆରମ୍ଭ ହେସି। ସେ ଅନୁକ୍ରମରେ ଆମର ପରମ୍ପରା ଅନୁଯାୟୀ ଆଜି ଧନୁ ସଂକ୍ରାନ୍ତି ଏବଂ ଏହି ଅବସରରେ ଆମର ଆଖଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଏବଂ ଯେହେତୁ ବରଗଡ଼ ଧନୁଯାତ୍ରା ବିନା ସ୍କ୍ରିପ୍ଟରେ ଯାତ୍ରା ଯେନ୍ ଚାଲିଛେ ସମଗ୍ର ପଶ୍ଚିମ ଓଡ଼ିଶାରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ତାର ହଉଛେ ଜନକ ବରଗଡ଼ ଧନୁଯାତ୍ରା। ତେଣୁ ବିନା ସ୍କ୍ରିପ୍ଟରେ କଳାକାରମାନେ ଆସନ୍ତି, ଯେନ୍ 11 ଦିନ ବ୍ୟାପୀ ମଞ୍ଚରେ ତାଙ୍କର ଯେନ୍ କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ, ସେଥିର୍ଲାଗି ସେ କଳାକାରମାନଙ୍କର ଭିତରେ ଯେନ୍ କଥୋପକଥନ ସେମାନେ ତାଙ୍କର ଅଭ୍ୟାସ କରସନ୍ ଏବଂ ସେ ଅଭ୍ୟାସକେ ଆମେ ଆଖଡ଼ାର ରୂପ ଦେସୁଁ। କାରଣ ଯେହେତୁ ସ୍କ୍ରିପ୍ଟ ନାଇଁ ଥାଏ, ଏଇଟା ଏଇଠାନେ ଆମର ପାରମ୍ପରିକ ଭାବରେ ଯେମିତି ଅନ୍ୟ ଜାଗାରେ ରିହାର୍ସେଲ୍ ହୁଏ ବିଭିନ୍ନ ନାଟକ ଡ୍ରାମାରେ, ଏଠାରେ ସେ ପ୍ରକାର ରିହାର୍ସେଲ୍ ହେଇନଥାଏ। କିନ୍ତୁ ତାଙ୍କର ବିନା ସ୍କ୍ରିପ୍ଟରେ ସେମାନେ କିପରି କଥୋପକଥନ କରିବେ, ଏଥର କ'ଣ ତାଙ୍କର ଗତ ବର୍ଷର ଯେନ୍ ଏପିସୋଡ଼ ଗୁଡ଼ାକ କରିଥିଲେ ତାହାକେ କେମିତି ଆଉ ଉଚ୍ଚ କୋଟିରେ ସେମାନେ ପ୍ରଦର୍ଶିତ କରିପାରିବେ ମଞ୍ଚରେ, ସେ ଦିଗରେ ସେମାନେ ପ୍ରୟାସ କରସନ୍। ଏବଂ ସେ ପରିପ୍ରେକ୍ଷୀରେ 77ତମ ଧନୁଯାତ୍ରାର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ ହୋଇଛେ ଏବଂ ଏଇଟା କ୍ରମାଗତ ଭାବରେ ଧନୁଯାତ୍ରା ଶେଷ ହେବାର ପର୍ଯ୍ୟନ୍ତ ଚାଲବା। ଆମର ମୁଖ୍ୟ କଳାକାର ଯେଉଁଟା କଂସ ମହାରାଜ, ତାଙ୍କର ପରିବର୍ତ୍ତନ ହେଇଛନ୍, କୃଷ୍ଣ, ବଳରାମ, ରାଧା ପରିବର୍ତ୍ତନ ହେଇଛନ୍। ତେଣୁ ସେମାନଙ୍କର ଭିତରେ ଯେନ୍ ସାମଞ୍ଜସ୍ୟ ରଖବାର୍ ଲାଗି ଆଖଡ଼ା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛେ ଏବଂ ସେଟା ଏମାନେ ତାଙ୍କର ଭିତରେ ଏଇ 20 ଦିନ ଭିତରେ ତାଙ୍କର ଅଭ୍ୟାସ କରିକରି ସେମାନେ ଅତି ଉଚ୍ଚ କୋଟିର କଳା ପ୍ରଦର୍ଶନ କରିବେ ମଞ୍ଚରେ ବୋଲିକରି ଏଥର ଆମର ଆଶା ରହିଛି। ନାଇଁ, ଏଥର ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ତାକେ କେମିତି ଅଧିକ ବ୍ୟାପକ କରାଯାଇପାରବା ଏବଂ ଅଧିକ ଆମର ଯେନ୍ ଟୁରିଷ୍ଟମାନଙ୍କର ସଂଖ୍ୟା କେମିତି ବଢ଼ବା, ସେମାନଙ୍କର ରହିବାର ବ୍ୟବସ୍ଥା କେମିତି କରାଯାଇପାରବା, ସେମାନଙ୍କୁ ସୁବିଧାରେ କେମିତି ସବୁ ଧନୁଯାତ୍ରାର ପ୍ରତ୍ୟେକ ଦିଗ ଯେନ୍ଥିର୍ ଲାଗି ଧନୁଯାତ୍ରା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇଛେ ପୃଥିବୀର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ହିସାବରେ, ତାର ବିଶେଷତା କାଣା ଏବଂ ସେ ବିଶେଷତାକେ ଆମେ କେମିତି ଆମେ ଟୁରିଷ୍ଟମାନଙ୍କର ଆଗରେ ପ୍ରତିପାଦିତ କରିପାରମା, ଯେନ୍ମାନେ ଦେଶ ବିଦେଶରୁ ଯେନ୍ ଟୁରିଷ୍ଟମାନେ ଆସିବେ, ସେ ଦିଗରେ ରାଜ୍ୟ ସରକାର ବି ପ୍ରୟାସ କରୁଛନ୍ ଏବଂ ଧନୁଯାତ୍ରା ମହୋତ୍ସବ ସମିତି ରାଜ୍ୟ ସରକାରଙ୍କ ସାଙ୍ଗେ ସମନ୍ୱୟ ରକ୍ଷା କରିକରି ଏଟାକେ କେମିତି ଆଉ ଅଧିକ ବ୍ୟାପକ କରାଯାଇପାରିବା, ଅଧିକ ଆକର୍ଷକ କରାଯାଇପାରବା, ଅଧିକ ସରସ ସୁନ୍ଦର କରାଯାଇପାରବା, ସେ ଦିଗରେ ଆମର ପ୍ରୟାସ ଚାଲିଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।